ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ କୃଷ୍ଣା ଲାଇଫଷ୍ଟାଇଲକୁ welcome. ଆସନ୍ତୁ, ଆଜି ବ୍ଲଗ୍ରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ସେୟାର କରୁଛି। ଆଜି ଶୁକ୍ରବାର। ଆଜି ଟିକେ ଚାଲନ୍ତୁ ଝାକାସ ପାଖରେ ମଟନ୍ କରିବା। ମଟନ୍ କରି ହେବ, ଟିକେ ଭାତ ହେବ, ଟିକେ ପାମ୍ପଡ଼ ହେବ। ଆଉ ଆଜି ଆମ ଘରୁ ଅଲରେଡ଼ି ଯାଇ ସାରିଲେଣି, ମୋ ଭାଇ ଆସିଥିଲେ ସକାଳୁ। ତ ଚାଲନ୍ତୁ ଦେଖେଇବି କ'ଣ କ'ଣ ଆସିଥିଲା।
ଦେଖନ୍ତୁ, ଆମ ଘରୁ କ'ଣ କ'ଣ ସବୁ ଆସିଥିଲା ସାମାନ। ତ ଆସିଥିଲା ଆମ ଘରୁ ବରା, ପକୁଡ଼ି, ପୁରୀ, କାକରା, ବାସ୍ ଏତିକି। ଆଉ ଚୁଡ଼ା, ମୁଢ଼ି, ସେଉ, ଗାଣ୍ଠିଆ ମାଣ୍ଠିଆ ସବୁ ଆସିଥିଲା। ପନିପରିବା ବି ଆସିଥିଲା, ବାପା ସବୁ କିଣିକି ଦେଇଥିଲେ। ଆଉ ଇଏ ମଟନ୍ ଆସିଗଲା। ଏବେ ଚାଲ, ମଟନ୍ରେ କ'ଣ ଆଳୁ ଦେଖ ମୁଁ ଏଠି ନେଇଛି ମଟନ୍ରେ ପକାଇବା ପାଇଁ, ଆଉ ପିଆଜ ଛଅ ସାତଟା ନେଇଛି ଦେଖନ୍ତୁ। ଆଉ ଏଠି ଲଙ୍କା ନେଇଯାଇଛି, ପିଆଜ, ଅଦା, ଯେତିକି ସବୁ ମଟନ୍ରେ ଆବଶ୍ୟକ ସବୁ ସାମାନ ମୁଁ ଏଠି ନେଇଯାଇଛି ଦେଖନ୍ତୁ। ଆଉ ଚାଲନ୍ତୁ, ଏବେ ମଟନ୍ ମାନେ ପୁରା ସବୁ ନିକେଇ ଦେଇକି ବାଗେଇଦେବା। ଦେଖନ୍ତୁ, ସବୁ ନିକେଇ ଦେଇକି ବାଗେଇଦେଲି, କାଟି କୁଟା ଦେଲି ବି ଧନିଆ ପତ୍ର ହେରିକା। ଏଠି ତେଲ କଢ଼େଇରେ ପକାଇକି ତାତିଲା ପରେ ଆଳୁକୁ ମୁଁ ପକାଇ ଦେଇଛି। ଭଲସେ ତାକୁ କଢ଼ା କରିକି ଭାଜିଦେବା। ତ ମୋତେ ଟିକେ କଢ଼ା ଭଜା ପସନ୍ଦ। ଆଳୁ ମାନେ ଟିକେ ଗୋଲ୍ଡେନ୍ କଲର୍ ଆସିଲେ ମୋତେ ଭଲ ଲାଗେ। ତ ଏଠି ମୁଁ ଅଣ୍ଡା ବଏଲ୍ କରିଦେଇଥିଲି, ତିନିଟା ଅଣ୍ଡା, କାହିଁକିନା ମୋ ଝିଅର ମୋର ଖାଇବା ପାଇଁ। ଆଉ ଏବେ ଅଣ୍ଡା ହେଇ ହେଇ ବି ଆସିଲାଣି। ତ ବସେଇଲା ବେଳେ ମୁଁ ଦେଖେଇ ନଥିଲି, ତ ହେବା ବେଳେ ମୁଁ ଇଏ କଲି। ଆଉ ତାପରେ ଟିକେ ଚିନି ପକାଇଦେବା। ଆଉ ମୁଁ ଅଜାଙ୍କ ଷ୍ଟାଇଲରେ ଆଜି ଟିକେ ରୋଷେଇଟା କରିବା। ଆଉ ମୋ ଅଜା ଯେତେବେଳେ ବି ଚିକେନ୍ ହେଉ କି ମଟନ୍ ହେଉ, ଯାହା ବି କରନ୍ତୁ, ଟିକେ ଚିନି ପକାଇବେ, କଲର୍ କାଳେ ଭଲ ଆସେ। ଆଉ ତ ମୁଁ ନିଜେ କ୍ୟାମେରା ଧରିଛି ନା, ତ ସେଥିପାଇଁ ଆଉ ଦେଖେଇ ହେଲାନି। ଟିକେ ତାତିଗଲା ବୋଲିକି ଚିନିଟା, ସେଥିଲାଗି ପିଆଜ ପକାଇ ଦେଇଛି ଏଠି। ଆଉ ତେଜପତ୍ର ତିନି ଚାରିଟା ପକାଇ ଦେଇଛି, ଗୋଟା ଗରମ ମସଲା ଏଠି ମୁଁ ପକାଇ ଦେଇଛି। ଆଉ ଏଥିରେ କିଛି ଲୁଣ ପକାଇଦେବା। ମୁଁ ଲୁଣ ପକାଇବାଟା ଦେଖେଇନି, ତ ଲୁଣ ପକାଇଦେବା, ଭଲସେ ଯେମିତି ସିଝିଯିବ। ଆଉ ଫୁଲ ମା ଆସୁଛନ୍ତି, ତ ସେ ଆମର ସବୁଦିନିଆ ଶୁଖୁଆ ଦେଇକି ଯାଆନ୍ତି। ଦେଖନ୍ତୁ, ଏତିକି ଶୁଖୁଆ ଆମର ରଖାହେଇଛି। ଆମର ଯେତେବେଳେ ବି ଶୁଖୁଆ ରଖାଯାଏ, 1000 ଟଙ୍କା ନହେଲେ 700 ଟଙ୍କା, 800 ଟଙ୍କା, ଏମିତି ସବୁବେଳେ ହିଁ ରଖାଯାଏ। ଆଉ ଇଏ ତିନି ଚାରି ପ୍ରକାର ଶୁଖୁଆ ଅଛି ଦେଖନ୍ତୁ, ଲୁଣି ଅଛି ବି, ଆଉ ରାବଲ ଅଛି, ଚାନ୍ଦି ବି ଅଛି। ଏଠି ମା ଆମ ଘରୁ ଯେଉଁ ପିଠାପଣା ଆସିଥିଲା ଟିକେ ଖାଇବା ପାଇଁ ଦେଇଦେଇଥିଲି। ଆଉ ମୋ ଝିଅ ମା ସେଠି ଭାତ ବସେଇଛନ୍ତି ଚୁଲିରେ, ଆଉ ମୋ ଝିଅକୁ ସେ ଖୋଇ ଦେଉଛନ୍ତି ଦେଖନ୍ତୁ। ତାପରେ ଏଠି ମୋର ପିଆଜ ହେଇ ଆସିଲାଣି, ଏବେ ମସଲା ପକାଇଦେବା। ମୋତେ ଟିକେ କଞ୍ଚା କଞ୍ଚା ପିଆଜ ରଖିବା ପାଇଁ ଭଲ ଲାଗେ, ପୁରାପୁରି ପୋଡ଼ିବା ପାଇଁ ଭଲ ଲାଗେ ନା। ତ ଏଠି ମୁଁ କିଛି ଧଣିଆ ପାଉଡ଼ର ନେଇଯାଇଛି, ଟିକେ ଜିରା ପାଉଡ଼ର ବି ନେଇଯିବା। ଜିରା ପାଉଡ଼ର ଦେଖନ୍ତୁ ପକାଇଦେବା ଏବେ। ଏଠି କିଛି ଧଣିଆ ପାଉଡ଼ର ନେଇଯାଇଛି। ତାପରେ ଏବେ ତାକୁ ଭଲସେ ଏଠି ଲଙ୍କା ଗୁଣ୍ଡ ନେଇଗଲି ଅଳ୍ପ କିଛି, କାହିଁକିନା ମୁଁ ଗୋଟା ଲଙ୍କା ଭାଜି ମାନେ ବଟା ହେଇଥିଲା, ତ ସେଥିଲାଗି ଲଙ୍କାଗୁଣ୍ଡ ଖାଲି କଲର୍ ପାଇଁ ଦେଇଛି। ଏଠି କିଛି ପାଣି ଦେଇଦେଲି, କାହିଁକିନା ଲାଗି ଆସିଲାଣି ମସଲା। ତ ଏଠି ଲୁଣ ଦେଇ ଦେଇଛି ଦେଖନ୍ତୁ। ଲୁଣ ପକାଇଦେଲା ପରେ ଏବେ ହଳଦୀ କିଛି ପକାଇ ନେବା। ତ ଟମାଟୋ ଦୁଇଟା ଗ୍ରାଇଣ୍ଡିଙ୍ଗ କରିକି ତାକୁ ପକାଇଦେବା ମସଲାରେ, ତ ଭଲ ଟେଷ୍ଟ ଆଣେ। ମୁଁ ସବୁଥରେ ହିଁ ଟମାଟର ପକାଏ। ତ ମୋ ଶାଶୁଘର ଗୋଟେ ଧର ଏଇଟା ଗୋଟେ ମାନେ ସ୍ପେଶାଲ୍ ଅଛି। ଆଉ ସବୁ କୌଣସି ଜିନିଷ ହେଲେ ବି ଆମର ଟମାଟର ପଡ଼େ। ଖାସ୍ ଶାଗ ମାଗ ଭାତ ମାତ ଏଗୁଡ଼ାରେ ପଡ଼େ ନା, ନହେଲେ ହୁଏ। ଆଉ ସବୁଥିରେ ମାନେ ନର୍ମାଲ୍ ତରକାରୀ ଡାଲିରେ ଯେମିତି ସବୁଥିରେ ପଡ଼େ। ଆଉ ଏଠି ମଟନ୍ ଦେଖନ୍ତୁ, ମଟନ୍ଟା ଆଜି ଭଲ ଅଛି। ବେଳେବେଳେ ମଟନ୍ ବାଲା ବି ଖରାପ ମଟନ୍ ଦେଇଦେଉଛି, ହେଲେ କମ୍ପ୍ଲେନ୍ କଲା ଦିନଠାରୁ ଭଲ ଦେଉଛନ୍ତି ଏବେ। ଆଉ ମଟନ୍ ଏବେ ମସଲା ହେଇଗଲା, ତ ମଟନ୍ ପକାଇଦେବା। ତାକୁ ଏବେ ଭଲସେ କଟର କଟର କରିକି ଘୋଡ଼େଇ ଦେବା ଭଲସେ। ମଟନ୍ ଦେଖନ୍ତୁ କଷା ହେଇଗଲାଣି। ତ ଏବେ ମସଲା ଗୋଟା ଡାଙ୍ଗ ପକାଇଲେ ଏଇଥିପାଇଁ ଯେ ମା ଆଣୁ ଆଣୁକା ତା ଭିତରେ କିଛି ଟିକେ କଣା ଥିଲା, ସେ ତା'ର ଅଧା ଢାଳି ହେଇଯାଇଛି ବାଟରୁ ଆଣିଲା ବେଳକୁ। ତ ସବୁ ମସଲା ମସଲା ଥିଲା, ମିଟ୍ ମସଲା ସରିଯାଇଥିଲା। ତ ଏଠି ମୁଁ ପାଣି ଦେଇ ଦେଇଥିଲି, ଭଲସେ ସେ ସିଝି ଯାଇଥିଲା। ଆଉ ଏଠି ଗରମ ମସଲା ପକାଇଦେଲି, ଧଣିଆ ପତ୍ର ପକାଇଦେବା, ତରକାରୀ ଆମର ରେଡ଼ି। ତ ମୁଁ ଖାଇଲା ବେଳେ ଦେଖିନଥିଲି। ଏଠି ମୁଁ ଆସିକି ଉପର କାନ ଫୁଲ ଫୋଡ଼ିବା ପାଇଁ ଆସି ଦେଖନ୍ତୁ। ଆଉ ମୁଁ ଗୋଟେ ପଟ ଦେଖେଇଛି, ଆଉ ଗୋଟେ ପଟ ମୋ ନଣନ୍ଦ ଭିଡ଼ିଓଟା ବନେଇ ନଥିଲେ, ତ ମୁଁ ଗୋଟେ ପଟ ହିଁ ପକେଇଛି। ମୋତେ କାଟିଲାନି ଏତେ, ରାଇଟ୍ ସାଇଡ଼୍ କାଟିଲାନି, ଲେଫ୍ଟ ସାଇଡ଼୍ ଭାରି ଜୋର କାଟିଲା।
ବହୁତ କଷ୍ଟ ଲାଗିଲା ଟିକେ, ଆଉ ବିନ୍ଧା ଛିଟା ତ ହେବ। ଆଉ ରାତିରେ ରୁଟି ହେଇଥିଲା, ତ ମଟନ୍ ବି ଥିଲା। ମଟନ୍ କିଏ ଖାଇନଥିଲେ, ମୋ ଦିଅର କି ମୋ ହଜବେଣ୍ଡ ନଥିଲେ, ତ ସେଥିଲାଗି ତାକୁ ସବୁ ଗରମ କରାଗଲା ଆଉ ଅଣ୍ଡା ଭୁଜିଆ ହେଇଥିଲା। ତ ରାତିରେ ଏଇଆ ହିଁ ଖାଇବା। ଜୟ ଜଗନ୍ନାଥ, ରହୁଛି।